ନମସ୍କାର, ମୁଁ ଜଗନ। ଆଜି ଆମେ ଯେଉଁ କଥାବାର୍ତ୍ତା ହେବା, ଏଇ ଯେଉଁ ସିଜନରେ, ଏଇ ଯେଉଁ ଟାଇମ୍ରେ ଆପଣମାନେ ଯଦି ବଣ ପାଖରେ, ମାନେ ଜଙ୍ଗଲ ପାଖରେ କିମ୍ବା ପାହାଡ଼ ପାଖରେ ଯେଉଁ ଆଦିବାସୀ ଗାଁରେ ଯିବେ, ବହୁତ ଆପଣମାନଙ୍କୁ ସୁନ୍ଦର ଭାବରେ ଆପଣମାନଙ୍କୁ ଅନୁଭବ ଲାଗିବ। ଯେମିତି ଗାଁ ଦାଣ୍ଡରେ ଆଜିକାଲି ବହୁତ ସୁନ୍ଦର ଭାବରେ ମହୁଲର ଯେଉଁ ବାସ୍ନା ଚାରିଆଡ଼େ, ଯେଉଁ ମହୁଲ ଫୁଲର ଯେଉଁ ମହକ ଚାରିଆଡ଼େ ଫୁଟି ଯାଉଛି, ବିଭିନ୍ନ ଫୁଲର ଯେଉଁ ମହକ ଚାରିଆଡ଼େ ପୁରା ମାନେ ଭାସି ଆସୁଛି। ଆଉ ଆଜିକାଲି ଦେଖିବେ ଦାଣ୍ଡ ଭର୍ତ୍ତି ପୁରା, ଆପଣମାନେ ଦେଖିପାରିବେ ଯେ ମହୁଲ ଶୁଖା ହେଉଛି। ଆଉ କିଛି କିଛି ଗାଁରେ କାଜୁ ଯେଉଁ ଚାଷ ହେଉଛି, ସେ କାଜୁ ବି କିଛି କିଛି ଗାଁରେ ଚାଷ ହେଉଛି। ଆଉ ବହୁତ ମାନେ ଯେଉଁ ଆମ୍ବ ଗଛ ଛାଇ ପଡ଼ିଥିବ, ଗଛ ମୂଳରେ ବହୁତ ଭାବରେ ଲୋକ ଆସିକରି ଯେଉଁ ସକାଳ ସକାଳେ ମହୁଲ ଗୋଟେଇ ଯାଇଥିବେ, ଆସିକରି ମାନେ ବସିକରି ଯେଉଁ ସୁଖ ଦୁଃଖ ଭଲ ମନ୍ଦ ହେଉଥିବେ, ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ଗୋଟିଏ ଗାଁରେ ବୁଲିକରି ଆସିବା। ଗାଁଟି ନାଁ ହେଉଛି ଗଙ୍ଗଡ଼ବାଜୁ। ଚାଲନ୍ତୁ ଦେଖିବା କେମିତି ଦାଣ୍ଡ ଦୁଶୁଛି, କେମିତି ଭାବରେ ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ କେମିତି ଭାବରେ ସୁନ୍ଦର ଭାବରେ ମହୁଲ ଶୁଖା ହେଇଛି, ଆଉ ତାର ବିଭିନ୍ନ ଜିନିଷ, ଖାଇବା ଜିନିଷ ବି ଶୁଖା ହେଇଛି, ଆଉ କାଜୁ ବି ଶୁଖା ହେଇଛି। ଆଉ ଲୋକ ଦେଖନ୍ତୁ ଏଇଠି ସେଠି ମାନେ ବସିକରି ବିଭିନ୍ନ ପ୍ରକାର ଯେଉଁ କଥାବାର୍ତ୍ତା ହେଉଛି। ବହୁତ ସୁନ୍ଦର ଗାଁ। ଆପଣମାନଙ୍କୁ ଦେଖିବେ ସନ୍ଧ୍ୟାରେ ଆପଣମାନଙ୍କର ଯେଉଁ ଦାଣ୍ଡରେ ବସିକରି ବିଭିନ୍ନ ପ୍ରକାର ଯେଉଁ ତେନ୍ତୁଳି ମଞ୍ଜି ଛଡ଼େଇ ଛଡ଼େଇ କରି ମାନେ ଗୀତ ଆରାମରେ ସୁନ୍ଦର ଭାବରେ ଗୀତ ଗାଉଥିବେ, ସେଇଟା ବି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଗାଁ ଜୀବନ ହେଉଛି ବହୁତ ସୁନ୍ଦର, ଯେଉଁଟାକି ଏ ଯେଉଁ ପାହାଡ଼ ଜଙ୍ଗଲ ପାଖରେ ଯେଉଁ ଦୃଶ୍ୟ ଆପଣ ଦେଖିପାରିବେ, ଟାଉନ୍ ପାଖରେ ସେଇ ଗାଁମାନଙ୍କରେ ଏଇ ଦୃଶ୍ୟଟା ଏତେ ଭଲ ଭାବରେ ମିଳିବ ନାହିଁ। ଆଉ ସେଇଥିପାଇଁ ଆମେ ଜଙ୍ଗଲକୁ ପାହାଡ଼କୁ ବଞ୍ଚେଇକି ରଖିବା, ଆଉ ସେଇଭଳିଆ ଗାଁକୁ ବି ଆମେ ବଞ୍ଚେଇକି ରଖିବା। ତ କେମିତି ଲାଗିଲା ଆଜିର ଏଇ ଯେଉଁ ଗାଁ ଦୃଶ୍ୟ, ଆପଣମାନେ କମେଣ୍ଟ କରି ଜଣାଇବେ। ନେକ୍ସଟ ଭିଡ଼ିଓରେ ଆମେ ଦେଖାବା। ସମସ୍ତଙ୍କୁ ନମସ୍କାର, ରହିଲି ମୁଁ ଜଗନ।